ପଞ୍ଚାୟତରେ ନାରୀ ଅଦାଲତ ହେବ। ତିନି ଚାରୋଟି ମହିଳା ଯେମିତି କାଉନସିଲିଂ କରିବେ, ଗୋଟେ ମହିଳାର ଅଭିଯୋଗ ସେଠି ଶୁଣିବେ। ଅଭିଯୋଗ ସେଠି ସମାଧାନ ଯଦି ନହେଲା କମିଶନ ପାଖକୁ ଆସିବ। କଥା କୁହାହେଲା। ଆପଣମାନେ ବି ଆଉ ଗୋଟେ ନୂତନ କଥା ଆମର ମନ୍ତ୍ରୀ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ନାରୀ ଅଦାଲତ ହେବ। ତିନି ଚାରୋଟି ମହିଳା ଯେମିତି କାଉନସିଲିଂ କରିବେ, ଗୋଟେ ମହିଳାର ଅଭିଯୋଗ ସେଠି ଶୁଣିବେ। ଅଭିଯୋଗ ସେଠି ସମାଧାନ ଯଦି ନହେଲା କମିଶନ ପାଖକୁ ଆସିବ। କମିଶନର ପାଖରେ ପହଞ୍ଚିଲା ପରେ କମିଶନ ତାକୁ କେମିତି ବୁଝାମଣା କରି ତାକୁ ପ୍ରକୃତରେ ନ୍ୟାୟ, ସମ୍ମାନ, ସୁରକ୍ଷା ଦେଇପାରିବ। ସିଏ ସେକ୍ସୁଆଲ ହ୍ୟାରାସମେଣ୍ଟ କଥା ହଉ ବା କର୍ମକ୍ଷେତ୍ରରେ ହ୍ୟାରାସମେଣ୍ଟ ହଉ ବା ଶାରୀରିକ ମାନସିକ ନିର୍ଯାତନା, ଡାଉରି ଟର୍ଚର, ଡିଭି ଆକ୍ଟରେ ଯେଉଁ କହୁଛୁ ମେଣ୍ଟେନାନ୍ସ, ଭରଣ ପୋଷଣ, ସବୁ କଥା ଏଠି ଆପୋଷ ବୁଝାମଣାରେ ଆମ ପାଖରେ ହେଇପାରିବ। କୋର୍ଟ ଦ୍ୱାରସ୍ଥ ହେବେ ନାହିଁ, ବହୁତ ପଇସା ଖର୍ଚ୍ଚ ହେଉଛି। ଆପୋଷ ବୁଝାମଣାରେ ଆମେ ମେଣ୍ଟେନାନ୍ସ, ଭରଣ ପୋଷଣ ତାକୁ ଦେଇପାରିବା। ଗୋଟେ ବୈବାହିକ ଜୀବନ ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବ। ଆଉ ବିଶେଷ କରି ମୋର ସମାଜକୁ ବାର୍ତ୍ତା, ଯେଉଁ ଆଜି ସୁଇସାଇଡ୍ ହେଉଛି, ସେ ସୁଇସାଇଡ୍ ଅଳ୍ପ ଝିଅମାନେ ସୁଇସାଇଡ୍ କରିଦେଉଛନ୍ତି। ଏ ସୁଇସାଇଡ୍ର ବାଟ ସମାଧାନର ବାଟ ନୁହେଁ। ସେଥିପାଇଁ ସଂସ୍କାରିତ କରିବା ପାଇଁ ହେଲେ ପ୍ରଥମ ଗୁରୁ ବାପା ମା, ପିତାମାତା ସଂସ୍କାରିତ କରି ପିଲାଙ୍କୁ ଛାଡ଼ିବେ ଏବଂ ବିଦ୍ୟାଳୟର ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁମା ଗୁରୁଜୀ। ତାଙ୍କୁ ସେଇଭଳି ଧୈର୍ଯ୍ୟ, ତ୍ୟାଗ ଶିଖେଇଲେ ଗୋଟେ ଉତ୍ତମ ମଣିଷ, ରାଷ୍ଟ୍ରର ଗୋଟେ ଦାୟିତ୍ୱବାନ ନାଗରିକ, କର୍ତ୍ତବ୍ୟ ଦାୟିତ୍ୱବାନ ନାଗରିକ ହିସାବରେ ଦଣ୍ଡାୟମାନ ହେବ। ଜୀବିକା ପଛରେ ନ ଜୀବନ ଜୀବିକା ପଛରେ ନ ଦୌଡ଼ି, ପିଲାମାନଙ୍କୁ ମୁଁ କହୁଛି ଯେ ମାର୍କ ପଛରେ ନ ଦୌଡ଼ି ସମସ୍ତେ ଜଣେ ଜଣେ ଇଣ୍ଟରପ୍ରିନର ହେବା ଏବଂ ସମସ୍ତେ ସ୍ୱାବଲମ୍ବୀଶୀଳ ହେବା, ସଶକ୍ତ ହେବା, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶାକୁ କେମିତି ଆମେ ବିକଶିତ ଓଡ଼ିଶାରେ ସମସ୍ତ ମାଆମାନଙ୍କୁ ଯୋଡ଼ିବା। ଆଗାମୀ ଦିନରେ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏ ମହିଳା କମିଶନ ଜାଗ୍ରତ ପୋଖରୀ ଭାବରେ ଦଣ୍ଡାୟମାନ ଏବଂ ସମସ୍ତଙ୍କୁ ସବୁ କ୍ଷେତ୍ରରେ ନ୍ୟାୟ ଦେବା ପାଇଁ ଯେତେ ପର୍ଯ୍ୟନ୍ତ ମହିଳା କମିଶନର ଆମର ସଦସ୍ୟମାନେ ଅଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ। ଯେଉଁ ଯେଉଁ ଅସହାୟ ମହିଳାମାନେ ନିଯୁକ୍ତି ପାଇବେ, କର୍ମ ନିଜେ ଗୋଡ଼ରେ ନିଜେ ଠିଆ ହେବେ, ସେଥିପାଇଁ ଶକ୍ତି ସାଧନ ଗୃହ, ୱାନ୍ ଷ୍ଟପ୍ ସେଣ୍ଟରରେ ମଧ୍ୟ ସେଠି ସରକାରଙ୍କ ଯୋଜନାରେ ସେମାନେ ଜଡ଼ିତ ହେବେ।